ଆମର ତ ବହୁତ ବିଶ୍ୱାସ ଅଛି ଯେ ଆମ ଜାତିର ଏଇଟା ହେଉଛି ଆମର ଇଷ୍ଟ ଠାକୁର। ତେଣୁକରି ଆମର ଯାହା ବି ଦୁଃଖ କଷ୍ଟ ଭଲ ମନ୍ଦ ଆମେ ଏଇ ଠାକୁରଙ୍କୁ ଆମେ ଜଣାଉ। ବର୍ଷରେ ଚୈତ୍ର ମାସ 18 ଦିନରେ ହିଁ ଆମର ଏଇ 18 ଦେଉଳ ପୂଜା ହୁଏ। ଆମେ ଆସିକି ଏଇଠି 7 ଦିନ ରହିକି ପୂଜା କରୁ। ଗୋଟେ ଓଳି ଆମେ ଖାଉ, ଦିନ ସାରା ଆମେ ଉପାସ ରହୁ। ଏମିତିକି ବି ପାଣି ବି ଆମେ ପିଉନୁ। ଆମେ ସନ୍ଧ୍ୟାରେ ପୂଜା ସାରିକି ଆମେ ଗୋଟେ ଓଳି ଭାତ ଖାଉ। ତାପରେ ଆମେ ଯାହା ବି ଏଇଠି ଅନୁଭୂତି, ଆମେ ଏତେ ଜଙ୍ଗଲ ଭିତରେ ରହିଲେ ବି ସୁଦ୍ଧା ଆମକୁ କିଛି ମାନେ ନା ଚଢ଼େଇ ନା ପଶୁ ପକ୍ଷୀ ଆମକୁ କିଛି ବି ମାନେ ସୋର ଶବ୍ଦ ହୁଅନ୍ତିନି।
ପୂଜା ତ ଆଜ୍ଞା ମୁଁ ଆଉ ମୋର ଦୁର୍ଭାଗ୍ୟବଶତଃ ଏ ବର୍ଷ ମୁଁ ଗତକାଲି ଆସିଛି, ଆଗକୁ ଆସିପାରି ନାହିଁ। ତେବେ ମୋର ଦୀର୍ଘ ଦିନର ଅନୁଭୂତି ରହିଛି ଆଜ୍ଞା। ମୁଁ ଯାଉ ଯେଉଁଟାକି ଆଉ ପ୍ରତ୍ୟକ୍ଷରେ ଆଉ କାମ ଆଉ ହାସଲ କରିସାରିଛି। ମୋର ଗୋଟେ ପାଗଳ ହେଇଯାଇଥିଲା ପୁଅ ଆଜ୍ଞା, ବଡ଼ ପୁଅ, ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ିକରି ସେ 2 ବର୍ଷ ପାଗଳ ହେଇକରି ଆଉ ନିଖୋଜ ହେଇଯାଇଥିଲା। କିନ୍ତୁ ମୁଁ ଏଇ ପଥର ଠାକୁରକୁ ଯେତେବେଳେ ଜୀବନର ପ୍ରଥମ ଡାକ 19 ଘଣ୍ଟା ଭିତରେ ମୋର ସଫଳ ହେଲା, ମୁଁ ସେଇଦିନରୁ ଆଉ ଛାଡ଼ି ପାରିଲି ନାହିଁ। ବର୍ତ୍ତମାନ ମୁଁ ଆଉ ଟୋଟାଲି ଘର ଦ୍ୱାର ଛାଡ଼ି ଦେଇଛି କହିଲେ ଚଳେ।
ଏ 7 ଦିନ ଯାକ ଏମାନେ ଭାରି ନିଷ୍ଠାର ସହ ପାଳନ କରନ୍ତି। ଆଉ ଯେତେ ସବୁ ସ୍ତ୍ରୀ ପୁରୁଷ ଯେତେ ସବୁ ଅଛନ୍ତି ଏ କମ୍ୟୁନିଟିର, ସମସ୍ତେ ଏକତ୍ରିତ ହେଇକି ବହୁତ ନିଷ୍ଠାର ସହ ଏଟାକୁ ପାଳନ କରନ୍ତି। ଧଳା ଡ୍ରେସ୍।
କ'ଣ ବିଶ୍ୱାସ ରହିଛି ଆପଣଙ୍କର?
ବିଶ୍ୱାସ ରହିଛି, ଏଠି ଯିଏ ଯାହା ମନସ୍କାମନା କରେ ତାର ମନସ୍କାମନା ପୂର୍ଣ୍ଣ ହୁଏ। ନାଇଁ, ଏଇଟା ଗୋଟେ ବିଶ୍ୱାସ ରହିଛି, ଏଇଟା ଆଜିର ନୁହଁ, ଏଇଟା ଦୀର୍ଘ ହଜାରେ ବର୍ଷ ତଳର ଏ ପରମ୍ପରା ଚାଲି ଆସିଛି। ବହୁତ ଏଥିରେ ଇନଷ୍ଟାନ୍ସ ଅଛି, ଲୋକମାନେ ତାଙ୍କର ଯାହା ମନସ୍କାମନା ସବୁ ପୂର୍ଣ୍ଣ ହେଇଯିବେ।
ଇଏ ଆମ କମ୍ୟୁନିଟିର, ବାଥୁଡ଼ି କମ୍ୟୁନିଟିର ସବୁଠୁ ପୁରାତନ ମନ୍ଦିର, 800 ବର୍ଷ ତଳର ମନ୍ଦିର। ଆଉ ଏଇଠି ଆଜି ମୁଁ ପ୍ରଥମ ଥର ଏଇ ବର୍ଷ ଆସିଲି, ଦେଖିଲି, ପୂଜା କଲି। ଏଠି ସବୁ ଶୁଣିଛି, ଏଠି ମନସ୍କାମନା ସବୁ ପୂର୍ଣ୍ଣ ହୁଏ।
ଦେଖନ୍ତୁ, ଏଇଟା ପୂର୍ବ 800 ଖ୍ରୀଷ୍ଟପୂର୍ବ 800 ବର୍ଷ ପୂର୍ବରୁ ମାନେ ଆମର ଇତିହାସ ଅଛି, ଯେଉଁଠି ରାଜା ରାମୁଳା ସମୟରେ ଆମର ଏ ଜାତିର ଏଇଠି ମାନେ ବୃନ୍ଦା ଏଇଠି ଥିଲେ ଆମ ମାନେ ଜାଣତରେ ବୃନ୍ଦାବନ ମହାପାତ୍ର, ସେ ଆଉ ନାହାନ୍ତି, ସ୍ୱର୍ଗତ ଚାଲି ଯାଇଛନ୍ତି। କିନ୍ତୁ ଏଠି ଯେଉଁ ଏରିଆରେ ଆମେ ପୂଜା କରୁଛୁ, ମହାପାତ୍ର ବଂଶର ଲୋକ ହିଁ ଏଇଠି ମାନେ ଆଣ୍ଠୁ କାଢ଼ିବେ। ଦେଖନ୍ତୁ, ତାଙ୍କୁ ମାନେ ପଚାରିବାଟା ଠିକ୍ ହେବ ହେଲା ନା। ଯେଉଁଥିରେ ମାନେ ସେମାନେ ଅଧ୍ୟା ପଡ଼ିଛନ୍ତି, ସେମାନେ କୁହନ୍ତି ନାହିଁ। ତାଙ୍କର ବ୍ୟକ୍ତିଗତ ପାଇଁ ମାନେ ସେମାନେ ଅଧ୍ୟା ପଡ଼ିଥାନ୍ତି, ଏ ଜାତିର ମାନେ ଉନ୍ନତି କରିବା ପାଇଁ ମାନେ ଏଠି ମାନେ ଅଧ୍ୟା ପଡ଼ିଥାନ୍ତି ଏବଂ ଗାଁ ସମାଜର ମଙ୍ଗଳ କରିବା ପାଇଁ ସେମାନେ ମଧ୍ୟ ଅଧ୍ୟା ପଡ଼ିଥାନ୍ତି। ଭକ୍ତମାନଙ୍କୁ ପଚାରିଲେ ଆପଣମାନେ ଜାଣିପାରିବେ ଯେ ଯେଉଁଦିନ ମାନେ ସେମାନେ ଆସିକରି ଦୀପଟିଏ ଜାଳିକରି କିଛି ସମୟ ପାଇଁ ସେ ଅଧ୍ୟା ପଡ଼ିଥାନ୍ତି, ତାର ମାନେ ପ୍ରତିକାର ସେମାନେ ପାଇଥାନ୍ତି। ଏଇଠି ଆପଣଙ୍କର 7 ଦିନ ହେଲାନି ଏଇଠି ମାନେ ପୂଜା ପାଶା ଚାଲିଛି। ଶିମିଳିପାଳ ଗଡ଼ ଏରିଆରୁ ଯେଉଁଠି ମାନେ ଉଦଳା ସାଇଡ଼ରୁ ମାନେ ପୂଜା କରି କରି ଆସନ୍ତି। ଏପଟେ ଆମ ଆପଣ ଆସିଲା ବେଳକୁ ଦେଖିଥିବେ ଯଶପୁର ଗଡ଼, ତାପରେ ପାହାରି ଆସିକରି ସୁଆଁପାଳ ଗାଁ ଦେଖିଥିବେ, ସେଇଠି ଆମର ବାଉଳି ମା ଆସନ୍ତି, ସେ ଠାକୁର ନେଇକରି ଏଇଠି ପୂଜା ପଶା କରିକି ମାନେ ଫେରନ୍ତି।
ବାଥୁଡ଼ି ସମ୍ପ୍ରଦାୟର ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇବା ପାଇଁ ଚୈତ୍ର ମାସ 18 ଦିନ ପାଖରୁ ଏହି ଶିମିଳିପାଳ ଅଭୟାରଣ୍ୟରେ ଥିବା 18 ଦୌଳରେ ହଜାର ହଜାର ସଂଖ୍ୟାରେ ଏହି ସମ୍ପ୍ରଦାୟର ଲୋକେ ଆସି ନିଜର ମାନସିକ ପୂରଣ କରିବା ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ଏକ ନିଆରା ପରିବେଶ ମଧ୍ୟରେ ଏଠାରେ ପୂଜାର୍ଚ୍ଚନା କରିବା ସହିତ ନିଜର ମାନସିକ ରଖିଥାନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ଦୀପକ ମାହାତ, ଓଟିଭି।